ଭାଜପା ନେତୃତ୍ୱରେ ଲୋକସଭା ନିର୍ବାଚନ ଲଢୁଥିବା ଏନ୍ଡିଏ ମେଣ୍ଟର ନେତା ଲଗାତାର ଭାବେ ବିରୋଧୀଙ୍କୁ ତାଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ପ୍ରଶ୍ନ କରି ଆସୁଛନ୍ତି। ଅନ୍ୟପଟେ ଇଣ୍ଡିଆ ମେଣ୍ଟ ଏଯାଏଁ ନିଜର ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ କୌଣସି ସ୍ପଷ୍ଟ କରିନାହିଁ। ଏସବୁ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଏକ ବଡ଼ ବୟାନ ଦେଇଛନ୍ତି। ତେବେ ଜୟରାମଙ୍କୁ ଏକ ପ୍ରଶ୍ନ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ରାହୁଲ କଣ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ, ଯାହାର ଜବାବ ଦେଇ ଜୟରାମ କହିଛନ୍ତି, ଏହା କୌଣସି ସୁନ୍ଦରୀ ପ୍ରତିଯୋଗିତା ନୁହେଁ। ଆମେ ଏକ ଦଳ ଆଧାରିତ ଗଣତନ୍ତ୍ର ଅଟୁ। ଦଳଗୁଡ଼ିକୁ ବହୁମତ ମିଳିଲେ ଦଳ ନିଜର ନେତା ଚୟନ କରିଥାନ୍ତି, ଆଉ ସେହି ନେତା ହିଁ ପ୍ରଧାନମନ୍ତ୍ରୀ ହୋଇଥାନ୍ତି। ତେବେ 2004ରେ 4 ଦିନ ମଧ୍ୟରେ ମନମୋହନ ସିଂଙ୍କ ନାଁ ଘୋଷଣା କରାଯାଇଥିଲା ବୋଲି ଜୟରାମ କହିଥିଲେ। ଏଥର କିନ୍ତୁ 4 ଦିନ ଲାଗିବ ନାହିଁ, 2 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ଯଦି ଇଣ୍ଡିଆ ମେଣ୍ଟର ବିଜୟ ହେଉଛି, ତେବେ 2 ଦିନ ମଧ୍ୟରେ ଇଣ୍ଡିଆ ତାର ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା କରିବ। ସମସ୍ତେ ଏମ୍ପି ଏକାଠି ହୋଇ ଉକ୍ତ ନେତାଙ୍କୁ ଚୟନ କରିବେ। ଏହା ଏକ ପ୍ରକାରର ପ୍ରକ୍ରିୟା ଅଟେ। ଆମେ ସର୍ଟକଟ୍ରେ ବିଶ୍ୱାସ କରୁନା ବୋଲି ଜୟରାମ କହିଥିଲେ। ତେବେ ଏଥିସହ ବିଜେପିକୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଏହା ମୋଦିଙ୍କ କାର୍ଯ୍ୟଶୈଳୀ ହୋଇପାରେ, ଆମେ ଅହଙ୍କାରୀ ନୁହେଁ। 2 ଦିନ କାହିଁକି, କିଛି ଘଣ୍ଟା ମଧ୍ୟରେ ଆମେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିବୁ। ସବୁଠାରୁ ବଡ଼ ଦଳର ପ୍ରାର୍ଥୀ ପ୍ରଧାନମନ୍ତ୍ରୀ ହେବେ। 2004ରେ ଯେଉଁଭଳି ହୋଇଥିଲା, ସେଭଳି ଏଥର ମଧ୍ୟ ହେବ ବୋଲି ଜୟରାମ କହିଛନ୍ତି।
हमारे देश में चुनाव सौंदर्य प्रतियोगिता नहीं है, ब्यूटी कॉन्टेस्ट नहीं है व्यक्तियों के बीच में। ये हम एक पार्टी दल आधारित लोकतंत्र हैं। किस पार्टी को, किस जनबंधन को, जिस गठबंधन को जनादेश मिलेगा, वो ही सवाल है। व्यक्ति इतना महत्व नहीं रखते। दल को, पार्टियों को बहुमत मिलता है और पार्टी अपने नेता चुनते हैं और वो नेता प्रधानमंत्री बनते हैं। 13 मई 2004 को कांग्रेस पार्टी और उनके घटक दलों को जनादेश मिला। 17 मई यानी कि 4 दिन बाद प्रधानमंत्री के उम्मीदवार डॉक्टर मनमोहन सिंह का नाम घोषित किया गया। 4 दिन लगे सार्वजनिक तौर से घोषित करने के लिए। ऐसे तो पहले ही सब लोगों की जानकारी हुई होगी। इस बार आप देखिएगा 4 दिन भी नहीं लगेंगे, 2 दिन के अंदर हो जाएगा।
ତେବେ କିଏ ମୋଦିଙ୍କ ବିପକ୍ଷରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ, ତାହା ତ ଆଗାମୀ ସମୟ କହିବ। ଇଣ୍ଡିଆ ମେଣ୍ଟରେ ବଡ଼ ବଡ଼ ନେତା ରହିଥିବା ବେଳେ କିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।